ଆଜି ଆମେ ସାମ୍ବାଦିକମାନେ କମିଶନର ପୁଲିସ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଭଳି ଯାହା ଚେହେରା ସାମ୍ନାକୁ ଆସୁଛି, ସିଏ ହେଉଛି କମିଶନରେଟ୍ ପୁଲିସ। ଯଦି ମଲ୍ର ସିକ୍ୟୁରିଟି ଏଜେନ୍ସି ଆଉ ଗାର୍ଡ଼ ଆକ୍ରମଣ କଲେ ମହିଳା ସାମ୍ବାଦିକଙ୍କ ଉପରେ, ସେ ନିଜେ ଅଭିଯୋଗ କରୁଛନ୍ତି, ମୋ ଗଳା ଚିପିକି ଯେଭଳି ଭାବେ ଆକ୍ରମଣ କରାଗଲା, ମୁଁ ମରିଯାଇଥାନ୍ତି। ଇଏ ଦଫା କାହିଁକି 307 ଲଗେଇଲା ନାହିଁ? Before investigation, who gave this discretionary power to police or commissioner police to strike away that 3730307? ଇଏ ଦର୍ଶାଉଛି ଯେ ଏମାନଙ୍କର ସାଣ୍ଟଗାଁଠ ନେକ୍ସସ୍ ଅଛି ଏସ୍ପ୍ଲାନେଡ୍ ମଲ୍ ସଂସ୍ଥା ସହିତ, ଯେଉଁଥିପାଇଁ କି ତଳିଆ ସିକ୍ୟୁରିଟି ଗାର୍ଡକୁ ଏମାନେ କେବଳ ଆରେଷ୍ଟ କରୁଛନ୍ତି, ଯେ ମୁଖ୍ୟ ସିଇଓ ଏ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ଦର୍ଶାଉଛି ଯେ ଏ ରାଜ୍ୟରେ ପୁଲିସ ପ୍ରଶାସନ ବେଶୀ ବ୍ୟଗ୍ର ଯେ ବଡ଼ ବଡ଼ିଆ corporate house, mall, private agencies ଏମାନଙ୍କର ସୁରକ୍ଷା, ଦେନ୍ ସାଧାରଣ ଲୋକ, ସାମ୍ବାଦିକ, ମହିଳା ସାମ୍ବାଦିକ। ଆହୁରି ଦେଖନ୍ତୁ, ପରିସ୍ଥିତି ଦର୍ଶାଉଛି କ'ଣ ହେଇଛି।